ଟପ୍ ୱାନ୍ ଖବରକୁ ଆସିବା। ଉତ୍ତରପ୍ରଦେଶ ଉନ୍ନାଓରେ ପୁଣି ଲଜ୍ଜାଜନକ ଘଟଣା, ପୁଣି ବିଭତ୍ସ କାଣ୍ଡ। ଦୁଷ୍କର୍ମ ପୀଡ଼ିତାଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ସାରା ଦେଶରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଉତ୍ତରପ୍ରଦେଶ ଉନ୍ନାଓରୁ ପୁଣି ସାମ୍ନାକୁ ଆସିଛି ଏକ ସମାନ ଘଟଣା। ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଜୀବନ୍ତ ଜଳାଇ ଦେଇଛନ୍ତି ଦୁର୍ବୃତ୍ତ। ଗତ ମାର୍ଚ୍ଚ ମାସରେ ଅତ୍ୟାଚାର ଶିକାର ହୋଇଥିବା ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ହିଁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗାଁ ନିକଟସ୍ଥ ଚାଷ ଜମିରୁ ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଲକ୍ଷ୍ନୌ ଟ୍ରମା କେୟାର ସେଣ୍ଟରକୁ ପଠାଯାଇଛି। ନ୍ୟୁଜ୍ 18କୁ ଫୋନ୍ ଯୋଗେ ଉତ୍ତରପ୍ରଦେଶ ଡିଜିପି ଓପି ସିଂ ସୂଚନା ଦେଇଛନ୍ତି ଯେ ଘଟଣାର ତୁରନ୍ତ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାର ସମସ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କୁ ଦିଲ୍ଲୀ ଚିକିତ୍ସା ପାଇଁ ନିଆଯାଇପାରେ ବୋଲି କୁହାଯାଉଛି। କିଛି ଦିନ ତଳେ ଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି କୋର୍ଟ ହାଜିରା ପାଇଁ ରାୟବରେଲି ଯିବାକୁ ବାହାରିଥିବା ବେଳେ ଜାମିନରେ ଆସିଥିବା ସେହି ଦୁଇ ଅଭିଯୁକ୍ତ ନିଜ ସାଥୀମାନଙ୍କ ସହ ମିଶି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଯୁବତୀଙ୍କ ସ୍ଥିତି ସଙ୍କଟାପନ୍ନ ଅଛି। ତେବେ ସେ ଦୁଇ ଅଭିଯୁକ୍ତଙ୍କ ନାଁ ନେଇଥିବା ପୋଲିସ କହିଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶିବମ ତ୍ରିବେଦୀ ଫେରାର ହୋଇଯାଇଥିବା ପୋଲିସ କହିଛି। କୋର୍ଟଙ୍କ ଆଦେଶ ଅନୁସାରେ ପୋଲିସ ରାୟବରେଲିରେ ଏକ ମୋକଦ୍ଦମା ରୁଜୁ କରିଛି। ସବୁ ଅଭିଯୁକ୍ତମାନଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛି ପୋଲିସ। ସୂଚନା ଅନୁସାରେ ବିବାହର ପ୍ରଲୋଭନ ଦେଖାଇ ଶିବମ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲା। ନିଜ ଭାଇ ସହ ମିଶି ଗଣଦୁଷ୍କର୍ମ କରିବା ପରେ ଏହାର ଭିଡିଓ କରି ବ୍ଲାକମେଲ କରି ଆସୁଥିଲା। ଯୁବତୀଙ୍କ ପରିବାର ପକ୍ଷରୁ 2018 ଡିସେମ୍ବରରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏଫଆଇଆର ଗ୍ରହଣ କରିନଥିଲା। ଏହାପରେ ମହିଳା କମିଶନ ମଧ୍ୟ ପୋଲିସକୁ ଅବଗତ କରିଥିଲେ ମଧ୍ୟ ସ୍ଥାଣୁ ରହିଥିଲା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ 2019 ମାର୍ଚ୍ଚରେ ପୋଲିସ ଏଫଆଇଆର କରିଥିଲା। କିଛିଦିନ ତଳେ ଘଟିଥିବା ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଇଛି। ଏହାକୁ ନେଇ ସବୁଠି କ୍ଷୋଭ ଆଉ ବିକ୍ଷୋଭ। ଏଭଳି ପରିସ୍ଥିତିରେ ଆଉ ଏକ ସମାନ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଉନ୍ନାଓରେ, ଯେଉଁଠି ଏକ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା।
वो हिरासत में है, वो जेल नहीं गया, ठीक है।
उनको जलाने की कोशिश की गई। उसमें उन्होंने कुछ एक्यूज के नाम भी बताए हैं। उसमें 3 हम लोगों ने राउंड अप कर लिए हैं और हमने टीमें बना दी हैं, जो इन्होंने टोटल 5 लोगों के नाम बताए हैं और उसमें 3 हमने पकड़ लिए हैं और 2 को पकड़ने के लिए 4 टीमें बना दी गई हैं और वो उनको जल्द से जल्द उनको भी पकड़ लिया जाएगा।
स्थिति उनके करीब 90% उनका बर्न है और जो डॉक्टर साहब देख रहे हैं उन्होंने ये बताया, और 90% बर्न में कंडीशन तो सीरियस होती ही है। और मैं ACM साहब उनके स्टेटमेंट के लिए आ गए। जब पेशेंट यहाँ पे आई थी तो काफ़ी पेन की वजह से काफ़ी रेस्टलेस थी। अब उसको इंजेक्शन्स वगैरह दिए गए तो पेन जो है वो अब कम है पहले से, लेकिन पेशेंट अभी होश में है, बात कर रही है।
ଉନ୍ନାଓ ଘଟଣାକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି ଉତ୍ତରପ୍ରଦେଶ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ କାଲି ଦେଶର ଗୃହମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଯେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ହୋଇସାରିଛି। ପ୍ରତିଦିନ ଏମିତି ଘଟଣା ଦେଖି ମନରେ ରାଗ ଆସୁଛି। ବିଜେପି ନେତାମାନେ ଏବେ ମିଛ ପ୍ରଚାରରୁ ବିରତ ରୁହନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଅନ୍ୟ ଏକ ଘଟଣା ପଶ୍ଚିମବଙ୍ଗ ମାଲଦାରେ ଦେଖିବାକୁ ମିଳିଛି। କୋଟୱାଲିର ଇଂଲିଶ ବଜାର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଏହି ଘଟଣା। ଚକଲାମୋର ଅଞ୍ଚଳରେ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ବୟସ 20ରୁ 21 ବର୍ଷ ହେବ ବୋଲି ଆଶା କରାଯାଉଛି। ତେବେ ତାଙ୍କ ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜାଳି ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି କି ଯୁବତୀଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଛି, ଏହାପରେ ତାଙ୍କୁ ଜାଳି ଦିଆଯାଇଛି ବୋଲି ପୋଲିସ ସନ୍ଦେହ କରୁଛି।
হ্যাঁ, এখানে একটা জ্বলন্ত বডি পড়ে আছে। তারপরে জানাজানি হলো, লোকজন এলো, তারপরে পুলিশ এলো। যে এমনভাবে পুলিশ এসে ছবি মানে মুখটাই চেনা যাচ্ছে না, তাই হচ্ছে খবর।
কি মনে হচ্ছে প্রাথমিকভাবে আপনাদের?
প্রাথমিকভাবে এটা হায়দ্রাবাদের মতো সেম কেস, রেপ করে পুড়িয়ে মারা হয়েছে।
তো যতদূর মনে হচ্ছে মহিলাটাকে রেপ করে পুড়িয়ে মারা হয়েছে হায়দ্রাবাদের মতো একবারে সেই ধাঁচেই। আমরা চাইছি সত্যটা উদ্ঘাটন করা হোক এবং প্রশাসন যেন এটাকে আমাদের এখানকার সেফটির ব্যবস্থাটা যেন করে। এই 10টার সময় যদি এরকম কেস ঘটে, নিরাপত্তা যদি না পায়, তাহলে বাড়ির মহিলারা, বাচ্চারা তাহলে কি করে তাহলে নিরাপত্তা?
ଟପ୍ 2 ଖବରକୁ ଆସିବା। ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମ୍ୟାନେଜର ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହେବା ଆଉ କିଛି ସମୟ ପୂର୍ବର ତାଙ୍କ କେତେକ ଫେସବୁକ୍ ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତକାଲି ଏକ ବଲିଉଡ ଫିଲ୍ମର ବିରହ ସଙ୍ଗୀତ ପୋଷ୍ଟ ହୋଇଛି। ଗତ କିଛି ଦିନ ହେଲା ତାଙ୍କର ଫେସବୁକ୍ ପେଜ୍ରେ ଏମିତି ଅନେକ ଦୁଃଖଭରା ପୋଷ୍ଟ ହୋଇଛି, ଯେଉଁଥିରୁ ତାଙ୍କ ମୃତ୍ୟୁ ପଛର କାରଣ ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଯାଏ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇପାରିନାହିଁ। ରଞ୍ଜିତାଙ୍କ ନିଜ ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିର୍ଗାନଗୁଡ଼ାରେ, ଯେଉଁଠି ରୁହନ୍ତି ରଞ୍ଜିତାଙ୍କ ବାପା ମା। ମଝିରେ ମଝିରେ ରଞ୍ଜିତାଙ୍କ ଭୁବନେଶ୍ୱର ଭଡ଼ା ଘରକୁ ଆସି ରୁହନ୍ତି। କିଛିଦିନ ତଳେ ବାପା ମା ରଞ୍ଜିତାଙ୍କ ପାଖକୁ ଆସିଥିଲେ। ରଞ୍ଜିତାଙ୍କ ମା କହିଛନ୍ତି, ୟୁକୋ ବ୍ୟାଙ୍କରେ ଜଣେ ଅଫିସରଙ୍କୁ ଭଲ ପାଉଥିଲେ ରଞ୍ଜିତା। ତାଙ୍କୁ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ। ପରିବାର ଲୋକେ ଏଥିରେ ସହମତି ଜଣାଇଥିଲେ। ଆସନ୍ତା ରବିବାର ଦିନ ବାପା ମାଙ୍କ ସହ ମିଶି ବାହାରକୁ ବୁଲିବାକୁ ଯାଇଥାନ୍ତେ ରଞ୍ଜିତା। ଏମିତିକି କାର୍ କିଣିବା ପାଇଁ ରଞ୍ଜିତା ଯୋଜନା କରିଥିଲେ ବୋଲି ତାଙ୍କ ମା କହିଛନ୍ତି। କିନ୍ତୁ ଝିଅର କୌଣସି କାରଣକୁ ନେଇ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଅନୁଭବ ହେଉଥିଲା, ଯେଉଁଥିପାଇଁ ରଞ୍ଜିତା କିଛି ଔଷଧ ମଧ୍ୟ ସେବନ କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ରଞ୍ଜିତା ବାପା ମାଙ୍କ ସହ କଥାବାର୍ତ୍ତା ହେବା ସହ ଲୁଡୁ ମଧ୍ୟ ଖେଳିଥିଲେ। ତାପରେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଜାଣିପାରୁନାହାନ୍ତି ବୋଲି ରଞ୍ଜିତାଙ୍କ ମା କହିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରୁ ଆଜି ସକାଳେ ଆର୍ ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ଜବତ ହୋଇଥିଲା। ସେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚରେ ମ୍ୟାନେଜର ଭାବେ କାମ କରୁଥିଲେ।
ବାପା ରୋଡି ଛାଡୁଥିଲେ ସେ ରୁମ୍ ଯାଇକିରି। ସେତେବେଳେ ମୁଁ ଟିକେ ଦେଖିଲା ବେଳକୁ କନ୍ଦୁଥିଲେ ଧରିକି ଇଏ ସେ କନାଟା ଉଡ଼ନିଟା ପିଟେଇକି ତଳେ ଶୋଇଲି। ମୁଁ ଯାଇକି ଜଣକୁ କହିଲି, ସେ ସେତିକି ଏକା ମୋତେ ଜଣା। ବାବା ନାନୀ ଜାଣିଛନ୍ତି। ବ୍ୟାଙ୍କ ଷ୍ଟାଫ୍ ଭିତରେ ଜଣକୁ ଇଏ କରିଥିଲା ତ ତା ସେଥିପାଇଁ ତାର ମନ ଖରାପ ହେଇଛି, ଖରାପ ହେଇଛି ବୋଲିକିରି ଏମିତି ହେଇଛି ବୋଲି ଏବେ କହୁଥିଲେ, ମୁଁ ଶୁଣିଲି। ନାନୀକୁ ବାପାଙ୍କୁ କହିବ ସବୁ।
ଚୁପଚାପ ରହନ୍ତି। ମାସେ ଦେଢ଼ ମାସ ତଳେ ତାଙ୍କର ହଠାତ୍ ଦେହ ଖରାପ ହେଲା ବୋଲି ଆମେ ଜାଣିବାକୁ ପାଇଲୁ, ଯେତେବେଳେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକରି ଯାଇଥିଲୁ ଏବଂ ସେଠି ଡାକ୍ତର ଦେଖିଲା ପରେ ତାଙ୍କର ସେମିତି କିଛି, ଆମେ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖେଇଥିଲୁ, ସେ କହିଥିଲେ ସେମିତି କିଛି ତାଙ୍କର ହୃଦରୋଗରେ ସମସ୍ୟା ବିଶେଷ ନାହିଁ।
ଚେସ୍ ଖେଳିଲା ମୋବାଇଲରେ। ତାପରେ ମିଶିକିରି ଖାଇଲୁ ସବୁ। ମୋତେ ସେଜ ଠିକ୍ କରିଦେଲା ଶୋଇବା ପାଇଁ ସେ ସାଇଡ଼୍ ରୁମ୍ରେ। ମୁଁ ତା ମା ଗୋଟେ ରୁମ୍ରେ ଶୋଇଲୁ, ସେ ସୋଫା ଉପରେ ଶୋଇଲା। ସେ ସକାଳୁ ଉଠିଲି 6:30 ଏମିତି ବେଳକୁ, ଦେଖିଲା ବେଳକୁ ଫ୍ୟାନ୍ରେ ଭଳିଆ ହେଇଛି। ସେ ଆମର ଲୁଚାଚୋରା କିଛି ନାହିଁ, ଓପେନ୍, ପୁରା ଓପେନ୍।
କିଛି ବାହାଘର ପ୍ରସ୍ତାବ ପଡ଼ିଥିଲା?
ପ୍ରାୟ ନା, ମୁଁ ଦେଇନି। ସେ she is very brave lady. କିଛି ଜଣା ପଡ଼ୁନାହିଁ, କିଛି ନାହିଁ। ଭେରି ମାନେ ନର୍ମାଲ, ଏକଦମ ନର୍ମାଲ ଥିଲା। ମୋ ସାଙ୍ଗେ କଥା ହେଲେ ନର୍ମାଲ ଥିଲା।
ରଞ୍ଜିତାଙ୍କ ମୃତ୍ୟୁ ପଛରେ ଲୁଚିଛି ରହସ୍ୟ। କାହିଁକି ଜୀବନ ହାରିବା ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ରଞ୍ଜିତା? ଫେସବୁକ୍ ପୋଷ୍ଟରେ ରଞ୍ଜିତା ଯେଉଁ କଥା ଲେଖିଛନ୍ତି, ଯେଉଁ ଗୀତ ଶୁଣିଛନ୍ତି, ତାକୁ ନେଇ ବଢୁଛି ସନ୍ଦେହ। ଦେଖନ୍ତୁ ଏ ପୋଷ୍ଟକୁ। ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है। ପୋଷ୍ଟ ଦର୍ଶାଉଛି କିଭଳି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା, ଆଉ ଜୀବନ ପ୍ରତି କେତେ ବୀତସ୍ପୃହ ସେ ହୋଇପଡ଼ିଥିଲେ। ଦେଖନ୍ତୁ ଆଉ ଏକ ପୋଷ୍ଟକୁ। ଇଂରାଜୀରେ ଲେଖାଥିବା ଏହି ପୋଷ୍ଟର ସାରମର୍ମ ହେଉଛି, ମୃତ୍ୟୁ ପରେ ମୋ ସମାଧି ପାଖକୁ ଆସି ଆଉ କହିବନି ମୋତେ କେତେ ଭଲ ପାଉଥିଲ ଆଉ ମୋ ଅନୁପସ୍ଥିତି କେତେ ଅନୁଭବ କରୁଥିଲ। କାରଣ ବଞ୍ଚିଥିବା ବେଳେ ଯେଉଁ କଥା ମୁଁ ଶୁଣିବାକୁ ବ୍ୟଗ୍ର ଥିଲି ତାହା ଶୁଣିପାରିନଥିଲି। ଯେଉଁ ବିରହ ସଙ୍ଗୀତ ପୋଷ୍ଟ ହୋଇଥିଲା ରଞ୍ଜିତାଙ୍କ ଫେସବୁକ୍ରେ, ତା ବି ସୂଚାଉଛି ପ୍ରେମରେ କେଉଁଠି ନା କେଉଁଠି ପ୍ରତାରିତ ହୋଇଥିଲେ ରଞ୍ଜିତା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ନିଶ୍ଚିତ ଭାବରେ କାରଣ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ନା ରଞ୍ଜିତାଙ୍କ ପାଖରେ କୌଣସି ପ୍ରକାର ଅର୍ଥର ଅଭାବ ନଥିଲା, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ସେ ବଢ଼ିଥିଲେ। ପରିବାର ମଧ୍ୟରେ ମଧ୍ୟ ସେମିତି କୌଣସି ବି ଦ୍ୱନ୍ଦ୍ୱ ନଥିବା କଥା ବାପା କହୁଛନ୍ତି, ମା ମଧ୍ୟ କହୁଛନ୍ତି। ତାହେଲେ କାରଣ କ'ଣ ଥିଲା ଏଇ ମୃତ୍ୟୁ ପଛର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ଇନକ୍ୱାରି ପୋଲିସର କହୁଛି, ରଞ୍ଜିତା ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ସରିଛି ଏବଂ ତାଙ୍କ ଘରକୁ ବର୍ତ୍ତମାନ ଡେଡ୍ ବଡି ନିଆଯାଇଛି ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। କିନ୍ତୁ ଏବେ ଆପଣ ଦେଖିବେ, ପ୍ରକୃତରେ ଯେତେବେଳେ ଜଣେ ସିନିୟର ପୋଷ୍ଟ ଅଛନ୍ତି, ବ୍ୟାଙ୍କର ଜଣେ ସିନିୟର ପୋଷ୍ଟ ଅଛନ୍ତି, ତାଙ୍କର କିଛି ଅର୍ଥର ଅଭାବ ନାହିଁ କିମ୍ବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତେ ଖରାପ ବି ନାହିଁ, ଯେଉଁଠି ସୁଖ ସ୍ୱଚ୍ଛନ୍ଦରେ ସେ ଚଳୁଥିଲେ, ତ କାହିଁକି ଜଣେ ସିନିୟର ପୋଷ୍ଟରେ ଥିବା ଜଣେ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର କାହିଁକି ଆତ୍ମହତ୍ୟା କଲେ? ନମ୍ବର 1। ନମ୍ବର 2 ହେଲା, ଏମିତି କ'ଣ ପରିସ୍ଥିତି ହେଲା, ଏମିତି କ'ଣ ହେଇଥିଲା, ଯେଉଁ କଥା ତାଙ୍କ ମା କହୁଥିଲେ କି ୟୁକୋ ବ୍ୟାଙ୍କରେ ସେ ଯେଉଁ ବ୍ୟାଙ୍କରେ କାମ କରୁଥିଲେ, ସେଇ ବ୍ୟାଙ୍କର ଜଣେ ଅଫିସରଙ୍କ ସହିତ, ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ସେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ। କିନ୍ତୁ ଏଭଳି କ'ଣ ହେଲା, ବାହାଘର ହେଇପାରିଲା ନା ହେଇପାରିଲା ନାହିଁ, ଏମିତି ଉଭୟଙ୍କ ଭିତରେ କ'ଣ ସମ୍ପର୍କ ହେଲା ଯେଉଁଥିରେ କି ଭାଙ୍ଗି ପଡ଼ିଥିଲେ, ଯେଉଁଠିକି ନିଜେ ହତାଶ ହୋଇପଡ଼ିଥିଲେ ଆଉ ଯେଉଁଥିରେ କି ଏଭଳି ଆତ୍ମହତ୍ୟା ପାଇଁ ଗୋଟେ ରାସ୍ତାକୁ ସେ ବାଛି ନେଇଥିଲେ? ନମ୍ବର 2। ନମ୍ବର 3 ହେଲା, ଦେଖନ୍ତୁ, ଏବେ ଯାହା ତାଙ୍କର ସ୍ୱପ୍ନ ଥିଲା, ଯେହେତୁ ସିନିୟର ପୋଷ୍ଟ ଥିଲେ, ଅଧିକ ପଇସା ମଧ୍ୟ ତାଙ୍କର ରୋଜଗାର ବି କରୁଥିଲେ, ତ ଏଭଳି ଅବସ୍ଥା ତାଙ୍କ ଅନେକ ସ୍ୱପ୍ନ ବି ଥିଲା। ଏବେ ଏଇ ରବିବାର ଦିନ ତାଙ୍କ ବାପା ମାଆଙ୍କ ସହିତ ସେ କୁଆଡ଼େ ବିଦେଶ ଟୁର୍ରେ ଯିବାର ମଧ୍ୟ ପ୍ରୋଗ୍ରାମ ଥିଲା। ଆଉ ଏବେ ଖୁବ୍ ନିକଟରେ ତାଙ୍କ ବାପାଙ୍କ ପାଇଁ ଗୋଟେ କାର୍ ମଧ୍ୟ କିଣିଥାନ୍ତେ ଏବଂ ଘର ମଧ୍ୟ ଭୁବନେଶ୍ୱର ହଉ, ତାଙ୍କ ଗାଁରେ ମଧ୍ୟ ଭୁବନେଶ୍ୱର ପାଇଁ ଘର ବି କରିଥାନ୍ତେ। ତ ଏତେ ସ୍ୱପ୍ନ ଥିଲା, ଏତେ ଆଗକୁ ଲମ୍ବା କ୍ୟାରିୟର ମଧ୍ୟ ଥିଲା, ଆଗକୁ ଆରବିଆଇରେ ମଧ୍ୟ ସେ ସିଲେକ୍ସନ୍ ପାଇଁ ମଧ୍ୟ ତାଙ୍କର ସେ ପଢ଼ାପଢ଼ି କରୁଥିଲେ। ତ ଗୋଟେ ପଟେ ଅର୍ଥର ଅଭାବ ନାହିଁ, ଅନ୍ୟପଟେ ହାଇ ପ୍ରୋଫାଇଲ୍ ସୋସାଇଟିରେ ସେ ରହି ଆସୁଥିଲେ, ହାଇ ପ୍ରୋଫାଇଲ୍ ଘର, ହାଇ ପ୍ରୋଫାଇଲ୍ ପରିବାର, ଅନ୍ୟପଟେ ଯେଉଁଠିକି ଲମ୍ବା ଆଗକୁ ମଧ୍ୟ ରହିଛି, ଲମ୍ବା ସ୍ୱପ୍ନ ମଧ୍ୟ ରହିଛି, ଲମ୍ବା କ୍ୟାରିୟର ମଧ୍ୟ ରହିଛି। ଏଭଳି ସ୍ଥିତିରେ ତାଙ୍କ ଆତ୍ମହତ୍ୟା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ମଧ୍ୟ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ମୋ ମନରେ ମଧ୍ୟ ସେ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ ଯେ ଇଏ ଜଣେ ଲୋ କ୍ୱାଲିଟିର ଥିଲେ କିମ୍ବା ପାଠ ପଢ଼ୁନଥିଲେ ନା ଏଭଳି କିଛି ନଥିଲା, ସବୁ ତାଙ୍କ ପାଦ ତଳେ ସବୁ ସୁଖ ଥିଲା।
ଆଚ୍ଛା ପ୍ରବୀର, ଯେଉଁ କଥା ତାଙ୍କ ମା ମଧ୍ୟ କହିଛନ୍ତି, ରଞ୍ଜିତାଙ୍କ ମା ମଧ୍ୟ କହିଛନ୍ତି, ବାପା ମଧ୍ୟ କହିଛନ୍ତି ଯେ ଜଣେ ସହକର୍ମୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ବିବାହ କରିବାକୁ ମଧ୍ୟ ଚାହୁଁଥିଲେ ତାଙ୍କୁ। ବର୍ତ୍ତମାନ ସେମିତି କିଛି ସୂତ୍ରକୁ ଆଧାର କରି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲାଣି କି ସହକର୍ମୀ କିଏ, କ'ଣ ତାଙ୍କର ସମ୍ପର୍କ ଥିଲା, କ'ଣ ଅସୁବିଧା ହୋଇଛି, ସେସବୁ ଦିଗକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କଲାଣି କି?
ଦେଖନ୍ତୁ, ରଞ୍ଜିତା ଡେଥ୍ ମିଷ୍ଟ୍ରିରେ ବର୍ତ୍ତମାନ ସସ୍ପେନ୍ସ, ଅନେକ କଥା ସାମ୍ନାକୁ ଆସିବା ଦରକାର, ସସ୍ପେନ୍ସ ହେଇକି ରହିଛି। ଦେଖିବେ ଆପଣ, ଯେଉଁ କଥା ତାଙ୍କ ମା ମଧ୍ୟ କହୁଥିଲେ କି ସେ ୟୁକୋ ବ୍ୟାଙ୍କର ଜଣେ କାହା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ତାଙ୍କ ମା ମଧ୍ୟ ଏକଥା ବି କହୁଥିଲେ ଯେ ଯେଉଁ ଅତୀତରେ କିଛି ଦିନ ପୂର୍ବରୁ ରଞ୍ଜିତାକୁ ସେ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ ତାଙ୍କ ବାପା ଏବଂ ମା, କିନ୍ତୁ ରଞ୍ଜିତା ଏ କଥାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ଏଥିପାଇଁ ଆରବିଆଇ ତାଙ୍କର ପରୀକ୍ଷା ଥିଲା, ଆରବିଆଇ ପରୀକ୍ଷା ସରିଲା ପରେ ସେ ସଫଳତା ପାଇଲା ପରେ ବିବାହ କରିବେ ବୋଲି ମଧ୍ୟ କହିଥିଲେ। ଗୋଟେ ପଟେ ପରିବାର ଲୋକଙ୍କର ପ୍ରସ୍ତାବ, ବିବାହ ପ୍ରସ୍ତାବ, ଅନ୍ୟପଟେ ନିଜେ ଭଲ ପାଇବା, ନିଜେ ପ୍ରେମ କରିବା, ଯେଉଁ କଥା ଆପଣ ଦେଖିବେ ଫେସବୁକ୍ରେ ବାରମ୍ବାର ସେ ଯେଉଁ ଲେଖୁଛନ୍ତି, ଯେଉଁ ହତାଶର ଯେଉଁ ସାମ୍ନାକୁ ଆସୁଛି, ଯେଉଁ ପୋଷ୍ଟ ଗୁଡ଼ିକ ସେ ପୋଷ୍ଟ କରୁଛନ୍ତି, ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ହତାଶ ମନୋଭାବ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଗୋଟେ ଆଉ ବଞ୍ଚିବାର ଇଚ୍ଛା ନାହିଁ, ଏଭଳି ଟାଇପ୍ର ଗୋଟେ ସୃଷ୍ଟି ହେଉଛି। ଆଉ ଯେଉଁଥିପାଇଁ ସେ ପୋଷ୍ଟ କରିଛନ୍ତି ଏବଂ ଗତକାଲି ଯେଉଁ ଲାଷ୍ଟ ପୋଷ୍ଟ ସେ କରିଥିଲେ, ବଲିଉଡ ଫିଲ୍ମ ଯେଉଁ ଗୀତ ସେ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ, ସେଥିରୁ ତାପରେ ଆଉ କୌଣସି ସେ ପୋଷ୍ଟ କରିନାହାନ୍ତି, ତାପରେ ଜୀବନକୁ ହାନି ଦେଇଛନ୍ତି। ତ ଏଭଳି ସ୍ଥିତିରେ ରଞ୍ଜିତାଙ୍କ ଡେଥ୍ ମିଷ୍ଟ୍ରିରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ଦରକାର, ରହସ୍ୟ ଉନ୍ମୋଚିତ ହେବା ଦରକାର, ପୋଲିସ ଇନଭେଷ୍ଟିଗେସନ କରିବା ଦରକାର, ତାହେଲେ ଯାଇ ଜଣାପଡ଼ିବ ପ୍ରକୃତରେ ଏତେ ବଡ଼ ସିନିୟର ପୋଷ୍ଟ ଥାଇ କାହିଁକି ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପାଇଁ କାହିଁକି ସେ ନିଜ ରାସ୍ତାକୁ ବାଛି ନେଇଥିଲେ।
ବିଲକୁଲ, ଡେଥ୍ ମିଷ୍ଟ୍ରିରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାର କି ପ୍ରପର ଇନଭେଷ୍ଟିଗେସନ ହେବା ଆବଶ୍ୟକ ଏବଂ ଇନଭେଷ୍ଟିଗେସନ ତଦନ୍ତ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ, କ'ଣ ପାଇଁ ଆତ୍ମହତ୍ୟା କଲେ ରଞ୍ଜିତା, ଯେ କି ଉଚ୍ଚ ପଦରେ ମଧ୍ୟ ଅଧିଷ୍ଠିତ ଥିଲେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ନିୟନ୍ତ୍ରଣ ବାହାରେ ପିଆଜ ଦର, ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି ପିଆଜ। ପିଆଜର ମୂଲ୍ୟ 150 ଛୁଇଁ ଯାଇଛି। ରାଜ୍ୟର ସବୁ ସ୍ଥାନରେ ପିଆଜ ମୂଲ୍ୟ 100 ଟଙ୍କା ଟପିଥିବା ବେଳେ କଟକ ଛତ୍ର ବଜାରରେ ଆଜି ସକାଳେ 150 ଟଙ୍କାରେ ବିକ୍ରି ହେଉଛି ପିଆଜ। ବୁଧବାର ଏଠାରେ ପିଆଜ ଦର ଥିଲା 125 ଟଙ୍କା। ଆଜି ବଜାର ଖୋଲିବା ବେଳେ ପ୍ରଥମେ 130 ଟଙ୍କା ମୂଲ୍ୟ ଥିବା ବେଳେ କେଇ ଘଣ୍ଟା ମଧ୍ୟରେ ଏହା ବଢ଼ି 150ରେ ପହଞ୍ଚି ଯାଇଛି। ରାଜ୍ୟର ସବୁ ସ୍ଥାନରେ ପ୍ରାୟ 100 ଟଙ୍କା ପାର ହୋଇଯାଇଛି ପିଆଜ।
2 ମାସ ହେଲାଣି ନିୟନ୍ତ୍ରଣ ବାହାରେ ପିଆଜ ଦର। ଭୁବନେଶ୍ୱରରେ ପିଆଜ ଦର 130 ଟଙ୍କା ଅଛି। ସେହିପରି ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝରରେ ପିଆଜ ଦର 120 ଟଙ୍କା ରହିଛି। ପିଆଜର ଏପରି ଆକାଶଛୁଆଁ ଦରକୁ ଦେଖି ପିଆଜ ଖାଇବା ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ। ସେପଟେ ବ୍ୟବସାୟୀମାନେ ପୂର୍ବାନୁମାନ କରୁଛନ୍ତି, ଆଗକୁ ଆହୁରି ଉତ୍କଟ ହେବ ପିଆଜର ସ୍ଥିତି। ତେବେ ପିଆଜର ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଜାରରେ ପହଞ୍ଚିବ ବିଦେଶୀ ପିଆଜ। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ତୁର୍କୀରୁ ଆମଦାନୀ କରାଯାଇଥିବା ପିଆଜ ଓଡ଼ିଶାରେ ପହଞ୍ଚିବ। ପୂର୍ବରୁ କେନ୍ଦ୍ର ସରକାର ତୁର୍କୀ ଓ ଇଜିପ୍ଟରୁ 17,090 ଟନ୍ ପିଆଜ ମଗାଇଥିବା ବେଳେ ଆଉ ତୁର୍କୀରୁ 4000 ଟନ୍ ପିଆଜ ଆମଦାନୀ କରୁଛନ୍ତି। ପିଆଜ ଆମଦାନୀ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ପିଆଜ ଦେଶକୁ ଆଣିବା ସହ ଠିକ୍ ସମୟରେ ରାଜ୍ୟଗୁଡ଼ିକ ପାଖରେ ପହଞ୍ଚାଇବା ଦିଗରେ କାମ କରୁଛି। ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏନ୍ଏମ୍ଡିସି, ନାଫେଡ୍, କନକୋର ଏବଂ ଅନ୍ୟ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି। ନାଫେଡର ନିର୍ଦ୍ଦେଶକ ସଞ୍ଜୀବ ଚଡ୍ଡା ଏନେଇ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଭାଗୀୟ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ପିଆଜ ଆମଦାନୀ ନେଇ କେନ୍ଦ୍ର ସଚିବ ଓ ନାଫେଡର ଏମ୍ଡିଙ୍କ ସହ ଯୋଗାଯୋଗରେ ଅଛନ୍ତି। ପିଆଜ ଆମଦାନୀ ଲାଗି 3ଟି ଟେଣ୍ଡର ଜାରି କରିବାକୁ ନାଫେଡକୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 2ଟି ଟେଣ୍ଡର ତୁର୍କୀ ଓ ୟୁରୋପୀୟ ସଂଘ ପାଇଁ ହେବ ଏବଂ ଅନ୍ୟଟି ହେବ ଅନ୍ତର୍ଜାତୀୟ ଟେଣ୍ଡର। ପ୍ରତି ଟେଣ୍ଡର ମାଧ୍ୟମରେ 5000 ଟନ୍ ପିଆଜ କିଣାଯିବ। ପିଆଜ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ, ତାତିଲେଣି ଲୋକେ। ଏପଟେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଆରମ୍ଭ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ସଂସଦ ଭବନ ପରିସରରେ କଂଗ୍ରେସ ପିଆଜ ଦର ବୃଦ୍ଧି ବିରୋଧରେ ଆନ୍ଦୋଳନ କରିଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦମାନେ ଏକାଠି ହୋଇ ନାରାବାଜି କରିଛନ୍ତି। ପ୍ଲାକାର୍ଡ ଧରି ମୋଦି ସରକାରଙ୍କ ବିରୋଧରେ ହୋହାଲ୍ଲା କରିଛନ୍ତି। ଏହି ପ୍ରଦର୍ଶନରେ ଯୋଗ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ P Chidambaram.
I thought the finance minister said yesterday she doesn't eat onions and she's not bothered. She said that. What does she eat?
Nobody was asking her about her food habits.
What does she eat? Does she eat avocado? She doesn't eat onions.
Better know, she's a Tamilian.
Onion price is going up like anything. So the government is not take any effective measures. So still the common people are facing problem. The market onion is not available. The if available is a high price. So the farmers are so not getting the reasonable price.
ଦେଶରେ ପିଆଜ ଦରକୁ ନେଇ ସାଧାରଣ ଲୋକ ବିରୋଧୀଙ୍କ ଜୋରଦାର ପ୍ରତିବାଦ ପରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପିଆଜର ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ସଂସଦରେ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ।
11,513 metric tons, which is again 20% of low quality onions, were disposed by the NAFED in local markets. I just want to give you the figures as a percentage also. Total procurement buffer stock position of Rabi based onions.
ଆସିବା ପରବର୍ତ୍ତୀ ଟପ୍ ଖବରକୁ। ଖସିଲା ଜିଡିପି ଅଭିବୃଦ୍ଧି ହାର। ଏକଥା ଆଉ କେହି ନୁହେଁ, ଆରବିଆଇ ଘୋଷଣା କରିଛି। ପୂର୍ବରୁ 2019-20ରେ ଜିଡିପି ଅଭିବୃଦ୍ଧି ହାର 6.1% ରହିବ ବୋଲି ପୂର୍ବାନୁମାନ କରିଥିଲା ଆରବିଆଇ। ଏବେ ଏଥିରେ ସଂଶୋଧନ କରି ଜିଡିପି ଅଭିବୃଦ୍ଧି ହାର 5% ରହିବ ବୋଲି କୁହାଯାଇଛି। ଆଜି ମୁଦ୍ରାନୀତି ସମୀକ୍ଷା ଅବସରରେ ଏକଥା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନର ସ୍ଥିତିକୁ ଦେଖି ରିଜର୍ଭ ବ୍ୟାଙ୍କର ନୀତିରେ କୋହଳ ଆଭିମୁଖ୍ୟ ପୋଷଣ କରିଛି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 5.15ରେ ସ୍ଥିର ଅଛି। ଅନୁମାନ କରାଯାଉଥିଲା ଯେ ବଜାରରେ ଦରଦାମ ବୃଦ୍ଧି ଏବଂ 2019-20ରେ ଆର୍ଥିକ ଅଭିବୃଦ୍ଧି ନେଇ କମିବା ଆକଳନ ଯୋଗୁଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଅଧିକ କମାଇ ପାରନ୍ତି।
The Monetary Policy Committee had discussions during 3rd, 4th and 5th December. It deliberated extensively on the current and evolving macroeconomic and financial conditions and the outlook. Based on its considered assessment, the MPC voted unanimously to keep the policy rate unchanged. It, however, decided to continue with the accommodative.
ସେପଟେ ଜେଲରୁ ମୁକୁଳିବା ପରେ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ଏହା ଏକ ମନୁଷ୍ୟକୃତ ଅବ୍ୟବସ୍ଥା। ଚିଦାମ୍ବରମ କହିଛନ୍ତି, ଅଭିବୃଦ୍ଧି ଚଳିତ ବର୍ଷ ଶେଷ ସୁଦ୍ଧା 5%କୁ ବି ଛୁଇଁଲେ ଆମେ ବହୁତ ଭାଗ୍ୟବାନ।
ଆଉ ଦେଶର ଅର୍ଥନୀତିକୁ ନେଇ ପ୍ରଧାନମନ୍ତ୍ରୀ ଅସାଧାରଣ ଭାବେ ମୌନ ରହୁଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାସ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ହିସାବରେ ଆରବିଆଇ ଆକଳନ କରୁଛି ଜିଡିପି ହାର ଆହୁରି କମିବ ଆଗାମୀ 5 ବର୍ଷ ମଧ୍ୟରେ, ଦେଶର ଅର୍ଥନୀତିର ବର୍ତ୍ତମାନ ଯାହା ସ୍ଥିତି ଅଛି ଆପଣ ତାକୁ ଦେଖି କ'ଣ ଅନୁମାନ କରୁଛନ୍ତି ଯେ କେମିତି କ'ଣ ପ୍ରଭାବ ରହିବ ବର୍ତ୍ତମାନ ଦେଶ ଉପରେ?
ଦେଶରେ ଯୋଉ ଭଳିଆ ଜିଡିପି ହାର କମୁଛି ଆଉ ତା ସହିତ ମଧ୍ୟ ମୁଦ୍ରାସ୍ଫୀତି ମଧ୍ୟ ବଢି ବଢି ଚାଲିଛି ଏବଂ ବେକାରୀ ସମସ୍ୟା ମଧ୍ୟ ବଢି ଚାଲିଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଯୋଉ ଗ୍ଲୋବାଲ ରିସେସନ ଫେଜ ଯୋଉ ଚାଲିଛି, ସେଟା ଆମ ଦେଶକୁ କିଛି ପରିମାଣରେ ଆଫେକ୍ଟ କରିବାକୁ ଆରମ୍ଭ କଲାଣି। ଯଦି ରେପୋ ରେଟ୍ ହ୍ରାସ କରିଥାନ୍ତେ ତାହେଲେ କଣ ହେଇଥାନ୍ତା ନା, ସେଟା ନିଶ୍ଚିତ ରୂପେ ଇଣ୍ଟରେଷ୍ଟ ରେଟ୍ ଟା ଟିକେ କମିଥାନ୍ତା ଏବଂ ତାର ଡିପୋଜିଟ ଟା ଟିକେ କମି ଯାଇଥାନ୍ତା, ଯୋଉଟା କି ଲୋକମାନଙ୍କ ପାଖକୁ ଅଧିକ ମାତ୍ରାରେ ପଇସା ଆସିଥାନ୍ତା ଏବଂ ଜିଡିପି ଟା ବଢିଥାନ୍ତା। ତେଣୁ ପରୋକ୍ଷରେ ଆରବିଆଇ କଣ କଲେ ନା, ଜିଡିପି ର ଯୋଉ ପ୍ରୋଜେକ୍ସନ ରେଟ୍ ଟାକୁ ଯୋଉ 6.1 ଆଗରୁ କହିଥିଲେ, ସେ 5% ଗ୍ରୋଥ ଟାକୁ ସେ କଲେ। ତାମାନେ ଆମେ ଏବେ ଆଗରୁ ଯୋଉ କହୁଥିଲେ ଯେ $5 ଟ୍ରିଲିୟନ ଅର୍ଥନୀତି ଯୋଉ ସ୍ୱପ୍ନ ଦେଖୁଥିଲେ, $5 ଟ୍ରିଲିୟନ ସ୍ୱପ୍ନ ବା ସେ ଅର୍ଥନୀତିରେ ପହଞ୍ଚିବା ପାଇଁ ଆମକୁ 8% ଗ୍ରୋଥ ରେଟ୍ ଦରକାର। ତେଣୁ 8% ଗ୍ରୋଥ ରେଟ୍ ଟା ଯେହେତୁ ଆମେ ଆଚିଭ କରିପାରିବା ନାହିଁ ଏ ନିକଟ ଭବିଷ୍ୟତରେ, ଯଦି ଆମେ ଆଚିଭ କରିବା ନାହିଁ, ତେଣୁ ଦେଶ ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ ସ୍ଥିତିରେ ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆସିବା ଟପ୍ 5 ଖବରକୁ। ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 8 ଡିସେମ୍ବର ଶନିବାର ଦିନ 20ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ପଞ୍ଚମ ପର୍ଯ୍ୟାୟରୁ ଦୁଇଟି ପର୍ଯ୍ୟାୟରେ ସବୁଠାରୁ ଅଧିକ ଆସନରେ ହେବ ଭୋଟ। ତେବେ ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଜମଶେଦପୁର ପୂର୍ବ, ଜମଶେଦପୁର ପଶ୍ଚିମରେ 5ଟାରେ ସରିଛି ପ୍ରଚାର। ସେହିପରି ଅନ୍ୟ 18ଟି ବିଧାନସଭା ଆସନରେ ଅପରାହ୍ନ 3ଟାରେ ପ୍ରଚାର ସରିଥିଲା। ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିଲା। ଡୋର ଟୁ ଡୋର ଯାଇ କ୍ୟାମ୍ପେନ୍ କରିଥିଲେ ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଦେବା ପାଇଁ କହିଥିଲେ। ଜମଶେଦପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ହଜାରିବାଗରେ ରାଲି କରିଛନ୍ତି କଂଗ୍ରେସର ଶତ୍ରୁଘ୍ନ ସିହ୍ନା। ତୃତୀୟ ପର୍ଯ୍ୟାୟରେ ଅଛନ୍ତି ବଡ଼ ବଡ଼ ନେତା। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnodia, Twitter handle ପାଇଁ @newsatnodia, YouTube ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।